ଅସହ୍ୟ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ଜଟଣୀରେ ଉଦ୍ଘାଟିତ ହେଲା ଟଙ୍କତୋରାଣୀ ବଣ୍ଟନ କେନ୍ଦ୍ର। ଏହି ଟଙ୍କତୋରାଣୀ ଆଗାମୀ ମାସେ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଲୋକଙ୍କ ତୃଷ୍ଣା ମେଣ୍ଟାଇବ। ଜଟଣୀର ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ଏବଂ ବାଲାଜୀ ସପିଂ ମଲ୍ର ସହଭାଗିତାରେ ପୌରପାଳିକା ଛକରେ ଲୋକାର୍ପିତ ହୋଇଛି ଟଙ୍କତୋରାଣୀ ବଣ୍ଟନ କେନ୍ଦ୍ର। ସମ୍ଭାବନା ପରିବାରର ସଭାପତି ସନ୍ତୋଷ କୁମାର ହୋତା ଓ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲଙ୍କ ପରିଚାଳନାରେ ଆୟୋଜିତ ଏହି ଜନସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଯୋଗଦେଇ ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଛନ୍ତି। କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ସିଇଓ ସାଗରିକା ପ୍ରଧାନ, ଧର୍ମେନ୍ଦ୍ର ଶତପଥୀ, ନାରୀ ନେତ୍ରୀ ନମିତା ପାଲ, ଆଇନଜୀବୀ ଅକ୍ଷାଂଶୁ ଶେଖର ନାୟକ, ଯୁବ ସମାଜସେବୀ ଲୁସେନ ରାୟ, ଆଇନଜୀବୀ ଚିତନ ଦଳାଇ, ସରକାରୀ ଅଧିବକ୍ତା ତଥା ସମ୍ଭାବନା ପରିବାରର ଆଇନ ପରାମର୍ଶଦାତା ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।